ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମ ହେଡଲାଇନ୍ସ ଉପରେ। ଦ୍ୱିତୀୟ ଗସ୍ତରେ ଆହୁରି ଶାଣିତ ହେଲା ରାହୁଲଙ୍କ ସ୍ୱର। ମୋଦି ହାତରେ ନବୀନଙ୍କ ରିମୋଟ ପ୍ରସଙ୍ଗ ଉଠାଇ ଉଭୟଙ୍କୁ ନିଶାନା। ରାଉରକେଲାରେ ବାଣ୍ଟିଲେ ଗ୍ୟାରେଣ୍ଟି କାର୍ଡ, ଜବାବ ରଖିଲେ ବିଜେପି ବିଜେଡି। ରାଜପଥ ସମେତ ଅନ୍ୟ କେନ୍ଦ୍ରୀୟ ପ୍ରକଳ୍ପରେ କଣ୍ଟା ସାଜୁଛି ରାଜ୍ୟ। ବିକାଶ କାର୍ଡ ଖେଳି ନବୀନ ସରକାରକୁ ଗଡ଼କରୀଙ୍କ ତେରେଛା ବାଣ। କହିଲେ ପାରାଦୀପ ହେବ ବିକାଶର ଗ୍ରୋଥ ଇଞ୍ଜିନ୍। ଧର୍ମେନ୍ଦ୍ରଙ୍କ ତୃତୀୟ ମହଲାକୁ ନିଶାନା। ପୁଣି ଚାଷୀଙ୍କ ବାଟ ଓଗାଳିଲେ ସରକାର। ମହାସମାବେଶ ପାଇଁ ରାଜଧାନୀ ଆସିବା ବେଳେ ନାକାବନ୍ଦୀକୁ ନେଇ ଚାଷୀ ପୋଲିସ ଧସ୍ତାଧସ୍ତି। ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଅନ୍ନଦାତାଙ୍କ ଚରମବାଣୀ। ଧନୁଷ ତୋପଜାଲ ଯନ୍ତ୍ରାଂଶ ଯୋଗାଣ ମାମଲା, ସିବିଆଇ ସମନ କରିଥିବା ଓଡ଼ିଆ ଅଫିସର ଶାରଦା ଖଟୁଆଙ୍କ ସନ୍ଦେହଜନକ ମୃତ୍ୟୁ। ଗତ ମାସ 17ରୁ ଥିଲେ ନିଖୋଜ, ହତ୍ୟା ଅଭିଯୋଗ ଆଣିଲା ପରିବାର। ସେବାଶ୍ରମ ସ୍କୁଲ ହେଉ କି ସେଲ୍ଟର ହୋମ୍, ବଢୁଥିବା ଦୁଷ୍କର୍ମ ଓ ଗର୍ଭଧାରଣ ମାମଲାକୁ ନେଇ ଚିନ୍ତା। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟରେ ତାଳମେଳ ନଥିବାରୁ ବର୍ଷିଲେ ବିରୋଧୀ। ଆନ୍ତରିକତାକୁ ନେଇ ବି ପ୍ରଶ୍ନ। ଏବଂ ଜନ୍ମମାଟି ପଥରା ଗାଁରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ଅନ୍ତ୍ୟେଷ୍ଟି। ଲୋକପ୍ରିୟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କୁ ହରାଇ ସ୍ତବ୍ଧ କଳାକାର, ସିନେପ୍ରେମୀ। ଦ୍ୱିତୀୟ ବାର ଓଡ଼ିଶା ଗସ୍ତ କାଳରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ତେବର ଆହୁରି ଶାଣିତ। ଏଥର ବି ସିଧା ନିଶାନାରେ ମୋଦି ଓ ନବୀନ। ପୁଣି ରିମୋଟ ପ୍ରସଙ୍ଗ ଉଠାଇ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ନବୀନ ସରକାର ମୋଦିଙ୍କ ଇଶାରାରେ କାମ କରୁଛି ବୋଲି କହିଛନ୍ତି ରାହୁଲ। ଭବାନୀପାଟଣାରେ ନିୟମଗିରି ପ୍ରସଙ୍ଗ ଉଲ୍ଲେଖ କରି ଜଳ, ଜମି ଓ ଜଙ୍ଗଲ ଅଧିକାର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି କହିଥିଲେ। ରାଉରକେଲାରେ ସ୍ଥାନୀୟ ପ୍ରସଙ୍ଗ ଉଠାଇବା ସହ କୃଷକଙ୍କ ଋଣ ଛାଡ଼ ଓ 2600 ଟଙ୍କା ଏମ୍ଏସ୍ପି କଥା ଦୋହରାଇବା ସହିତ ବାଣ୍ଟିଛନ୍ତି ଗ୍ୟାରେଣ୍ଟି କାର୍ଡ। ତେଣୁ ଏସବୁର ଜବାବ ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ଭୁବନେଶ୍ୱର ଭଳି ତେବର ଭବାନୀପାଟଣାରେ।
चौकीदार चोर है, नवीन पटनायक रिमोट कंट्रोल है।
ନବୀନଙ୍କ ରିମୋଟ ମୋଦିଙ୍କ ହାତରେ ଅଭିଯୋଗ ଆଣି ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ।
चौकीदार कहता है,
ଚିଟ୍ଫଣ୍ଡ ଦୁର୍ନୀତିରେ ଥିବା ନବୀନ ସରକାର ମୋଦିଙ୍କ ଇଶାରାରେ କାମ କରୁଛି ବୋଲି ଅଭିଯୋଗ କରିଛନ୍ତି ରାହୁଲ।
मैं उनके सामने कह रहा हूं, वो 2500 देते हैं कर्जा माफी का,
କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସହ ଧାନ ଏମ୍ଏସ୍ପି 2600 ଟଙ୍କା ବଢ଼ାଇବାକୁ ପ୍ରାଥମିକତା ଦିଆଯିବା ସହ ଗରିବଙ୍କ ପାଇଁ ସର୍ବନିମ୍ନ ଆୟ ସୁନିଶ୍ଚିତ କରାଯିବ ବୋଲି ରାହୁଲ କହିଛନ୍ତି।
वही काम कांग्रेस पार्टी की सरकार उड़ीसा में करके छत्तीसगढ़ की गरीब जनता का रक्षा करेंगे और आपको रोजगार देने का काम, आपका जल, आपका जंगल, आपकी जमीन की रक्षा कांग्रेस पार्टी आपके साथ करेगी और आपका एक सुनहरा भविष्य बनेगा।
ଆଦିବାସୀ କାର୍ଡ ଖେଳି ନିୟମଗିରି ଲଢ଼େଇ କଥା ଉଲ୍ଲେଖ କରିଥିଲେ। ଆଦିବାସୀଙ୍କ ଜଳ, ଜମି ଓ ଜଙ୍ଗଲ ଅଧିକାରର ରକ୍ଷା କେବଳ କଂଗ୍ରେସ ହିଁ କରିପାରିବ ବୋଲି ରାହୁଲ କହିଛନ୍ତି।
उड़ीसा में चिटफंड हुआ, उसमें बीजेडी के सब नेता फंसे हुए हैं। चौकीदार चोर है, नवीन पटनायक रिमोट कंट्रोल है। उड़ीसा की सरकार नरेंद्र मोदी जी दिल्ली से चला रहे हैं। उड़ीसा के किसान का कर्जा माफ होगा, उड़ीसा के किसान को 2600 रुपए धान के लिए मिलेंगे और हिंदुस्तान के हर गरीब को मिनिमम इनकम मिलेगा।
ଭବାନୀପାଟଣା ସମାବେଶ ପରେ ରାଉରକେଲା ପହଞ୍ଚିଥିଲେ ରାହୁଲ। ଆଦିବାସୀଙ୍କ ସହ ନାଚିଥିଲେ, ସ୍ଥାନୀୟ ପ୍ରସଙ୍ଗ ବି ଉଠାଇଥିଲେ।
ब्राह्मणी नदी के ऊपर कितने पुल हैं, उसका रेनोवेशन हुआ।
ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ଓ ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲରେ ପରିଣତ କରାଯିବାରେ ଅବହେଳା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ସିଧାସଳଖ ଦାୟୀ କରିଥିଲେ ରାହୁଲ। ସମାବେଶ ଅବସରରେ ମହିଳା, ଚାଷୀ ଓ ଯୁବକଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ମଧ୍ୟ ପ୍ରଦାନ କରିଥିଲେ।
नरेंद्र मोदी जी आए थे, आपसे चुनाव में वायदा किया था कि सुपर स्पेशलिटी हॉस्पिटल बनेगा। ब्राह्मणी नदी के ऊपर कितने पुल हैं, उसका रेनोवेशन हुआ, उस पर काम हुआ। जहां भी जाते हैं झूठ बोलते हैं, काम नहीं करते हैं।
ରାହୁଲଙ୍କ ଦ୍ୱିତୀୟ ଥର ଓଡ଼ିଶା ଗସ୍ତକୁ ନେଇ କଂଗ୍ରେସ ଶିବିରରେ ଜୋଶ ବଢ଼ିଥିବା ବେଳେ ଭବାନୀପାଟଣା ସମାବେଶରେ କଂଗ୍ରେସରେ ଯୋଗ ଦେଇଥିଲେ କଳାହାଣ୍ଡିର ପୂର୍ବତନ ସାଂସଦ ସୁବାସ ନାୟକ। ତେଣେ ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତ ସହ ପ୍ରଧାନମନ୍ତ୍ରୀ ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ପ୍ରସଙ୍ଗରେ ଆକ୍ରମଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ସବୁ କଥା ଇଲେକ୍ସନ ବେଳେ କୁହାଯାଏ ଯେ ଯୋଉଠି ନଦୀ ନଥିବ ତାପରେ ଯେ ପୋଲ କରିବା ପ୍ରତିଶ୍ରୁତି ଦିଏ ସେ ସଫଳ ରାଜନୀତିଜ୍ଞ। ରାହୁଲ ଗାନ୍ଧୀ ଆମର ସଭାପତି ମାନେ ସବୁ କରିଦେବେ କହୁଛନ୍ତି। ଏଇଟା ତାଙ୍କର ଯୋଉ ବେସିକ ଇନକମ୍ କଥାଟା ଯେଉଁମାନେ ସେମାନଙ୍କ ରାଜ୍ୟରେ ତାକୁ ଲାଗୁ କରନ୍ତୁ ଆଗ।
ରାହୁଲ ଗାନ୍ଧୀଙ୍କର ପ୍ରଭାବ ବିଶେଷ ଭାବେ ଓଡ଼ିଶାରେ ପଡ଼ିବ ନାହିଁ। ଭାରତୀୟ ଜନତା ପାର୍ଟି ବିକଳ୍ପ ଦଳ ହିସାବରେ ଠିଆ ହେଇସାରିଲେଣି। କଂଗ୍ରେସ ଦଳ ପ୍ରଭାବହୀନ ଥିବା କାରଣରୁ ନବ ଦାସଠୁ ନେଇକରି ଯୋଗେଶ ସିଂଠୁ ନେଇକି ଗୋଟେ ଗୋଟେ ନେତା ତାଙ୍କ ଦଳର ସମସ୍ତେ ତାଙ୍କ ଦଳ ଛାଡ଼ିକି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ସେଇଥିପାଇଁ କଂଗ୍ରେସ ଦଳ ପ୍ରଭାବ ଶୂନ୍ୟ ହୋଇଯାଇଛି।
Bureau report, OTV.
ଜାତୀୟ ରାଜପଥ ସହ ଅନ୍ୟ ପ୍ରକଳ୍ପ କାମରେ ବାଧକ ସାଜୁଛନ୍ତି ରାଜ୍ୟ ସରକାର। ବିକାଶର କାର୍ଡ ଖେଳିବା ସହିତ ରାଜ୍ୟ ସରକାରଙ୍କ ଆଡ଼କୁ ଏଭଳି ତେର୍ଛା ବାଣ ମାରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ। ପାରାଦୀପ ବନ୍ଦରକୁ ଦେଶର ଏକ ନମ୍ବର କରିବାର ସ୍ୱପ୍ନ ଦେଖାଇବା ସହିତ ପାରାଦୀପ ରାଜ୍ୟ ବିକାଶର ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଛନ୍ତି। ସରକାରୀ ସଭାରେ ଗଡ଼କରୀ ଯଦିଓ ନବୀନ କିମ୍ବା ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କରିନଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିନ୍ତୁ କାମାକ୍ଷାନଗରରେ ମଞ୍ଚରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ତୃତୀୟ ମହଲାକୁ ନିଶାନା କରିଥିଲେ।
ବିଜେପିର ବିକାଶ କାର୍ଡ। ମୋଦିଙ୍କ ପରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ନୀତିନ ଗଡ଼କରୀ ଗୋଟିଏ ଦିନରେ କରିଛନ୍ତି ବିଭିନ୍ନ ପ୍ରକଳ୍ପର ମାରାଥନ ଶିଳାନ୍ୟାସ ଓ ଶୁଭାରମ୍ଭ। ପ୍ରଥମେ ଗଡ଼କରୀ କାମାକ୍ଷାନଗରରେ ପହଞ୍ଚି 2360 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ତେବେ ଏଠି ଗଡ଼କରୀ ବିଭିନ୍ନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ କଥା ଉଠାଇ ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି। ବିକାଶର କାର୍ଡ ଖେଳି କହିଛନ୍ତି, ରାଜ୍ୟ ସରକାର ସହଯୋଗ କଲେ ରାଜ୍ୟରେ ଅଧିକ ପ୍ରକଳ୍ପ ହେବ ଓ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେବେ ମଞ୍ଚରେ ଉପସ୍ଥିତ ରାଜ୍ୟ ଖଣି ମନ୍ତ୍ରୀଙ୍କୁ ଇସାରା କରି ତୃତୀୟ ମହଲାକୁ ଟାର୍ଗେଟ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଡ଼କରୀ ଉଦ୍ଘାଟନ କରିଥିବା ପ୍ରକଳ୍ପକୁ ଗତକାଲି ରାତିରେ ହିଁ ଅନୁମତି ମିଳିବା ପଛରେ କାହାର ହାତ ଅଛି ବୋଲି ପ୍ରଫୁଲ୍ଲଙ୍କୁ ପ୍ରଶ୍ନ କରିଥିଲେ ଧର୍ମେନ୍ଦ୍ର।
राज्य सरकार की कुछ अनुमतियां हमको चाहिए, एनवायरमेंट फॉरेस्ट के क्लियरेंस चाहिए। अगर उन्होंने इसको दे दिए तो मैं आपको विश्वास देता हूं कि 5000 करोड़ के ये जलमार्ग का निर्माण का कार्य आने वाले 4 महीने के अंदर हम शुरू करेंगे, जो ओडिशा के लिए बहुत बड़ा वरदान होगा।
କିନ୍ତୁ ଯୋଉ ବାବୁମାନେ ଆପଣ ବସିଛନ୍ତି ତୃତୀୟ ମହଲାରେ, ଗତକାଲି ରାତିରେ ହିଁ ଅନୁମତି ଦେଲେ ଇଏ ରାସ୍ତାର। ରାଜ୍ୟ ସରକାରଙ୍କ ତରଫରୁ ଯୋଉ ଦୁଇ ତିନିଟି ଅନୁମତିର ଆବଶ୍ୟକତା ଥିଲା, ରାଜ୍ୟ ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି ପ୍ରଫୁଲ୍ଲ ଭାଇ, ବିରୋଧର ନୁହେଁ। ଏଠିକାର ବିଧାୟକ ହିସାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ସବୁ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ, ଠିକ ସମୟରେ ସରିବା ପାଇଁ ଯାହା ଆବଶ୍ୟକତା ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ।
କାମାକ୍ଷାନଗର ସଭା ପରେ ପାରାଦୀପରେ 11,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ଗଡ଼କରୀ। ଏଠି ବି ବିକାଶର କାର୍ଡ ଖେଳି ପାରାଦୀପ ଓଡ଼ିଶାର ବିକାଶରେ ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଥିଲେ ନୀତିନ ଗଡ଼କରୀ। ଏହାବାଦ ପାରାଦୀପରେ ଛୋଟ ବିମାନ ବନ୍ଦର ଓ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣର ଘୋଷଣା ବି କରିଥିଲେ କେନ୍ଦ୍ରମନ୍ତ୍ରୀ। ବନ୍ଦର ଓ ରାଜପଥ ନିର୍ମାଣରେ ରାଜ୍ୟରେ 2.5 ଲକ୍ଷ କୋଟିର ପୁଞ୍ଜିନିବେଶର ପ୍ରତିଶ୍ରୁତି ରଖିଥିଲେ ଗଡ଼କରୀ। ତେବେ ପାରାଦୀପ ସଭାରେ ରାଜ୍ୟ ସରକାରଙ୍କୁ ଗଡ଼କରୀ କିଛି କହିନଥିବା ବେଳେ କୋଷ୍ଟାଲ ହାଇୱେ ନିର୍ମାଣରେ ରାଜ୍ୟ ସରକାର ବାଧକ ସାଜୁଥିବା ଅଭିଯୋଗ ଆଣି ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଜବାବରେ ରାଜ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି, ବିକାଶ କାମରେ ସରକାର ସହଯୋଗ କରୁଛନ୍ତି।
यहाँ नए नए उद्योग आए, यहाँ के युवाओं को रोजगार मिले, ओडिशा का ये ग्रोथ इंजन बने और ओडिशा एक प्रगतिशील समृद्ध संपन्न राज्य बने और यहाँ के गांव गरीब मजदूर किसान का कल्याण हो, बेरोजगारों को रोजगार मिले। यही संकल्पना माननीय मोदी जी के मन में है, हमारे मन में है।
ଓଡ଼ିଶା ସରକାର ଯେତେଦୂର ସମ୍ଭବ ଯେତେ ଚଞ୍ଚଳ କରାଯାଏ, ଆଇନକୁ ସବୁ ଆଖି ଆଗରେ ରଖି ସେଟା କରାଯାଉଛି, ତେଣୁ ସେଟା କେବେ ବନ୍ଦ ହେଉନି। ତାପରେ କିନ୍ତୁ ଯାହା ଗଡ଼କରୀ କରୁଛନ୍ତି ସେ ଠିକ୍ କହୁନାହାନ୍ତି। ଯେତେ ଯାହା ପ୍ରକଳ୍ପ ଯେତେବେଳେ ଯାହା ଦରକାର ସେଟା କରାଯାଉଛି ଏବଂ ଦିଆଯାଉଛି।
ଗୋଟିଏ ପଟରେ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଓ ଅନ୍ୟପଟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଗସ୍ତ ଦୃଷ୍ଟିରୁ ଉଭୟ କଂଗ୍ରେସ ଓ ବିଜେପି ଶିବିରରେ ଥିଲା ଭରପୁର ଉତ୍ସାହ। ତେବେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ହେଭିୱେଟ୍ ନେତାଙ୍କ ଗସ୍ତ ଉଭୟ ଦଳକୁ କେତେ ବଳ ଦେଉଛି ତା ଉପରେ ନଜର। କାମାକ୍ଷାନଗରରୁ ରାଜଶ୍ରୀ ଶତପଥୀ ଓ ରାକେଶ ଦେହୁରୀ ଓ ପାରାଦୀପରୁ ରମାକାନ୍ତ ନାୟକ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଶଙ୍ଖ ଧରିଲେ ପୂର୍ବତନ କଂଗ୍ରେସ ବିଧାୟକ ଯୋଗେଶ ସିଂ। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ରାଜ୍ୟ ମୁଖ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଯୋଗେଶ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ମିଶିବା ପରେ ଯୋଗେଶ କହିଛନ୍ତି, ଆଗକୁ ସୁନ୍ଦରଗଡ଼ର ବିକାଶ ସହିତ ବିଜେଡି ଆହୁରି ମଜବୁତ ହେବ। କିଛିଦିନ ତଳେ ଯୋଗେଶ ସିଂଙ୍କୁ ଦଳରୁ ନିଲମ୍ବନ କରିଥିଲା କଂଗ୍ରେସ। ପରେ ସେ ଦଳର ପ୍ରାଥମିକ ସଭ୍ୟ ଏବଂ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଏପଟେ ଯୋଗେଶଙ୍କୁ ବିଜେଡିରେ ସାମିଲ ପରେ ସୁନ୍ଦରଗଡ଼ ବିଜେଡି ନେତା କୁସୁମ ଟେଟେ ଏବଂ ତାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଥିବାରୁ ତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି।
ନିଶ୍ଚୟ ସୁନ୍ଦରଗଡ଼ ମଜବୁତ ହେବ। ବିଜୁ ଜନତା ଦଳ 7ଟି ନିର୍ବାଚନ ମଣ୍ଡଳୀ ଆମେ ଅକ୍ତିଆରରେ ନେମୁ, ଆଉ ସାଂସଦ ବି ଆମେ ବିଜୁ ଜନତା ଦଳର ସାଂସଦ ସେଇ ସୁନ୍ଦରଗଡ଼ରେ ଆମେ ନିଶ୍ଚୟ ଦେମୁ ଆମେ। ଆଉ ସେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ ନିଶ୍ଚୟ କାମ କରିବି, ବିଜୁ ଜନତା ଦଳର ଓଡ଼ିଶା ସୁନ୍ଦରଗଡ଼ କାମ କରିବି।
ଆଜି ସୁନ୍ଦରଗଡ଼ର MLA Yogesh Singh Biju Janata ଦଳକୁ ଜଏନ୍ କରିଛନ୍ତି। Yogesh Babu joining the Biju Janata Dal Will strengthen the party in Sundargarh district.
ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍, ହକ୍ ଦାବିର ଆନ୍ଦୋଳନକୁ ପୁଣି ଥରେ ଭଣ୍ଡୁର କରିଛନ୍ତି ରାଜ୍ୟ ସରକାର। କଳ ବଳ କୌଶଳ ଖଟାଇ ଭୁବନେଶ୍ୱର ଆସିବାକୁ ଥିବା ହଜାର ହଜାର ଚାଷୀଙ୍କୁ ଅଧା ବାଟରେ ଅବରୋଧ କରିଛନ୍ତି। କେଉଁଠି ଧସ୍ତାଧସ୍ତି ତ ଆଉ କେଉଁଠି ଠେଲାପେଲା କରିବା ସହିତ ଚାଷୀଙ୍କୁ ଗିରଫ ମଧ୍ୟ କରିଛି ପୋଲିସ। ଫଳରେ ଦିନ ତମାମ ଭୁବନେଶ୍ୱରକୁ ସଂଯୋଗ କରୁଥିବା ରାସ୍ତା ଏବଂ ଛକଗୁଡ଼ିକରେ ଚାଷୀ ଏବଂ ପୋଲିସ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ତେବେ ନିଜ ଜିଦ୍ରେ ଅଟଳ ଥିବା ଚାଷୀ କିନ୍ତୁ ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଚରମବାଣୀ ଶୁଣାଇଛନ୍ତି।
ଚାଷୀଙ୍କୁ ଖାକି ବର୍ଦ୍ଦିର ନାଲି ଆଖି। ଦୁନିଆକୁ ଦାନା ଯୋଗାଉଥିବା ଚାଷୀ ଉପରେ କ୍ଷମତାର ପ୍ରହାର। ଉଦଳାରୁ ଆଠଗଡ଼ ହେଉ କିମ୍ବା ଯାଜପୁରରୁ କଟକ ଓ ବାଙ୍କି ହେଉ, ଭୁବନେଶ୍ୱରକୁ ସଂଯୋଗ କରୁଥିବା ସମସ୍ତ ଜାତୀୟ ରାଜପଥ ଏବଂ ଛକ ଉପରେ ଚାଷୀଙ୍କୁ ଏଭଳି ବଳ ପ୍ରୟୋଗ କରି ଅବରୋଧ କରିଛି ପୋଲିସ। ଆଉ ଏ ହେଉଛି ଭୁବନେଶ୍ୱରର ଦୃଶ୍ୟ। ଲୋୟର ପିଏମ୍ଜି ରେଲୱେ ଷ୍ଟେସନ ଏବଂ ତମାଣ୍ଡୋର ଜାତୀୟ ରାଜପଥରେ ଛକାପଞ୍ଝା ଚାଲିଛି ଚାଷୀ ଓ ପୋଲିସ ମଧ୍ୟରେ। ହକ୍ର ଆନ୍ଦୋଳନ ପାଇଁ ଟ୍ରେନ୍ରେ କିଛି ଚାଷୀ ଭୁବନେଶ୍ୱରରେ ପହଞ୍ଚି ଲୋୟର ପିଏମ୍ଜି ଯିବାବେଳେ ଚାଷୀଙ୍କୁ ଏଭଳି ଢଙ୍ଗରେ ବଳ ପ୍ରୟୋଗ କରିଛି ପୋଲିସ। ଏହା ସତ୍ତ୍ୱେ ପୋଲିସକୁ ଚକମା ଦେଇ ଶତାଧିକ ଚାଷୀ ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ।
ଆରେ ପେନସନ ଚାକିରିଆକୁ ଦିଆଯାଉଛି, ଚାଷୀକି ଦିଆଯାଉନି।
ଅବଶ୍ୟ ତୁରନ୍ତ ଆନ୍ଦୋଳନରତ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ।
କୁକୁରକୁ ଖଣ୍ଡେ ରୁଟି ଦେଲା ଭଳି ଏ କାଳିଆ ଯୋଜନା ବଳିଆ ଯୋଜନା କରିବାର କ'ଣ ମର୍ମ? ନିଶ୍ଚିତ ରୂପେ ଚେତାବନୀ ଦେବୁ, କ'ଣ କରିପାରୁ ସରକାର ଦେଖିବା 19ରେ।
ଆମକୁ ମାଡ଼ ମାରେ, ଏ ଚାଷୀକି ହଇରାଣ କରି, ଏ ଦୁର୍ନୀତିଗ୍ରସ୍ତ ସରକାର ଆଜି ମୋର ଉପରେ ଚଢି ପୋଲିସ ଭାଇ ମତେ ମାରିଛି।
ତାଙ୍କ ସଂଖ୍ୟା ଯେଉଁ ଅନୁସାରେ କହିଥିଲେ ସେ ଅନୁସାରେ ତାଙ୍କୁ ଦିଆହେଇନଥିଲା। ତାକୁ ସେମାନେ ଅମାନ୍ୟ କରିକି ମଧ୍ୟ ବିଭିନ୍ନ ଜାଗାରୁ ଆସୁଛନ୍ତି। ତେଣୁ ପୁଲିସ ତାଙ୍କୁ ପ୍ରତିଷେଧାତ୍ମକ ଗିରଫ କରିଛି ଅନେକ ଜାଗାରେ।
ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଦୀର୍ଘଦିନ ହେଲା ଆନ୍ଦୋଳନ କରିଆସୁଛି ନବନିର୍ମାଣ କୃଷକ ସଂଗଠନ। ଗତ ନଭେମ୍ବରରେ ବି ସମାନ ଦାବି ନେଇ ରାଜଧାନୀରେ ଆନ୍ଦୋଳନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଆସୁଥିବା ଚାଷୀଙ୍କୁ ଅଟକାଇ ଆନ୍ଦୋଳନକୁ ଭଣ୍ଡୁର କରିଥିଲା ପୋଲିସ। ସେପଟେ ଚାଷୀଙ୍କୁ ରାଜଧାନୀ ମନା ତ ନେତାଙ୍କୁ ଗାଁ ମନାର ନାରା ଦେଇଥିଲା କୃଷକ ସଂଗଠନ। ଚାଷୀ ସମସ୍ୟାର ସମାଧାନ ନେଇ ରାଜ୍ୟ ସରକାର 3 ଜଣିଆ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ଗଠନ କରିଥିଲେ। ଏହା ସତ୍ତ୍ୱେ କୌଣସି ପଦକ୍ଷେପ ନିଆନଯିବାରୁ ଆଜିଠୁ ଅର୍ଥନୈତିକ ଅବରୋଧର ଡାକରା ଦେଇ ଆନ୍ଦୋଳନ କରିବାକୁ ଯୋଜନା କରିଥିଲା କୃଷକ ସଂଗଠନ। କିନ୍ତୁ ଆଜି ବି ପୂର୍ବ ଥର ଭଳି ବଳ ପ୍ରୟୋଗ କରି ରାଜଧାନୀରୁ ଚାଷୀଙ୍କୁ ତଡ଼ି ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହାର ଜବାବ ଆସନ୍ତା ନିର୍ବାଚନରେ ଭୋଟ ବାକ୍ସରେ ଦିଆଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସେପଟେ ପ୍ରତିକ୍ରିୟା ରଖି ଅର୍ଥମନ୍ତ୍ରୀ କୃଷକ ଆନ୍ଦୋଳନକୁ ଗୁପ୍ତ ଏଜେଣ୍ଡା ବୋଲି କହିଛନ୍ତି।
ଗୋଟେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ଇନ୍ଦିରା ଗାନ୍ଧୀକୁ ତା ସତ୍ତା ହରାଇବାକୁ ପଡ଼ିଲା, ଆନ୍ନାଙ୍କ ଉପରେ ଅତ୍ୟାଚାର ହେଲା, କଂଗ୍ରେସକୁ ସତ୍ତା ହରାଇବାକୁ ପଡ଼ିଲା। ଆଉ ଏଠି ଯୋଉ ଚାଷୀମାନଙ୍କର ଅତ୍ୟାଚାର ହଉଛି, ସରକାର ଯୋଉ ଭଣ୍ଡେଇବାକୁ ଚେଷ୍ଟା କରୁଛନ୍ତି କାଳିଆ ଯୋଜନା ଦେଇ ଏବଂ ଚାଷୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ଜବାବ ସରକାରଙ୍କୁ ଆଗାମୀ 2 ମାସରେ ମିଳିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯିଏ ଏକ ଭିନ୍ନ ମତ ରଖିଥିବ ବା ହିଡିନ୍ ଏଜେଣ୍ଡା ରଖିଥିବ, ତାକୁ ସାଧାରଣ ଲୋକ ଗ୍ରହଣ କରିବେ। ଚାଷୀମାନଙ୍କ ସଂକ୍ରାନ୍ତରେ ଆନ୍ତରିକତା ଅଛି, ତାହେଲେ ଯେଉଁ ଯୋଜନା ଆରମ୍ଭ ହେଇଛି ସେ ଯୋଜନା ପ୍ରତି ସେ ସହଯୋଗ ରଖିବେ ବୋଲି ମୁଁ ଆଶା କରୁଛି।
Bureau report, OTV.
ଧନୁଷ ତୋପ ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ ପରିସରଭୁକ୍ତ ଓଡ଼ିଆ ଅଫିସରଙ୍କ ସନ୍ଦେହଜନକ ମୃତ୍ୟୁ। ଜବଲପୁର ଗନ୍ କ୍ୟାରେଜ୍ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କର୍ସ ମ୍ୟାନେଜର ଭାବେ କାମ କରୁଥିବା ଜଗତସିଂହପୁରର ଶାରଦା ଚରଣ ଖଟୁଆଙ୍କ ଗଳିତ ମୃତଦେହ ଗତକାଲି ଉଦ୍ଧାର କରାଯାଇଛି। ସେ ଗତମାସ 17 ତାରିଖରୁ ନିଖୋଜ ଥିଲେ। ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଥିବା ବେଳେ ପରିବାର ଲୋକେ କିନ୍ତୁ ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି।
ଧନୁସ୍ତପ ଦୁର୍ନୀତିର ଜାଲରେ ଜଣେ ଓଡ଼ିଆ ଅଫିସରଙ୍କ ମୃତ୍ୟୁ ଅଭିଯୋଗ। ନିଖୋଜ ହେବାର 20 ଦିନ ପରେ ଗତକାଲି ମିଳିଛି ଗଳିତ ମୃତଦେହ। ଜଗତସିଂହପୁର କୋକିଳପୁର ଗାଁର ଶାରଦା ଚରଣ ଖଟୁଆ ଜବଲପୁରରେ ଥିବା ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିରେ ଜୁନିୟର ୱାର୍କସ ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ତେବେ ଜାନୁଆରୀ 17 ତାରିଖରେ ଅଫିସ ଯାଇ ଆଉ ଘରକୁ ଫେରିନଥିଲେ। ପରେ ତାଙ୍କ ଫୋନ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ଏହାପରେ ଶାରଦାଙ୍କ ପରିବାର ପକ୍ଷରୁ ଜବଲପୁରର ଘମାପୁର ଥାନାରେ ନିଖୋଜ ରିପୋର୍ଟ ଲେଖାଯାଇଥିଲା। ଶେଷରେ ଫ୍ୟାକ୍ଟ୍ରି ନିକଟବର୍ତ୍ତୀ ଏକ ନିର୍ଜନ ସ୍ଥାନରେ ପାର୍କ ହୋଇଥିବା ଏକ କାର୍ ମଧ୍ୟରୁ ଗତକାଲି ତାଙ୍କ ମୃତଦେହ ଉଦ୍ଧାର ହୋଇଛି। କାର୍ ଭିତରୁ ରକ୍ତ ଲାଗିଥିବା ଏକ ବ୍ଲେଡ୍ ମିଳିଥିବାରୁ ଖଟୁଆଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଅଭିଯୋଗ କରିଛନ୍ତି।
ସିବିଆଇ ବି କହିଗଲା ଯେ ଆପଣ ଦିଲ୍ଲୀ ଯିବ ପାଇଁ କହିଲା। ଯିବେ ସେ ଇଏ ସେଇଠୁ କହିଲେ ଯିବି ମୁଁ ଯାଇକରି ଓକିଲ ପରାମର୍ଶ କରିବି, ତାପରେ ଯିବି। ଆଉ ସେ ଯାଇଛନ୍ତି 17 ତାରିଖରେ, ଜାନୁଆରୀ 17 ତାରିଖ ଦିନ। ସେଇଦିନ ସକାଳେ 7ଟା ବେଳେ ଘରୁ ବାହାରିଲେ। ଘରୁ ବାହାରିଲେ ତ ଯାଇଛନ୍ତି, ଆଉ ଫେରିଲେନି ଆଉ।
2017 ମସିହାରେ ଦିଲ୍ଲୀର ଏକ କମ୍ପାନୀ ବୋଫୋର୍ସ ତୋପର ଦେଶୀ ସଂସ୍କରଣ ଧନୁଷ ତୋପ ଲାଗି ଚୀନ ନିର୍ମିତ ନକଲି ବେରିଂ ଯୋଗାଇଥିଲା। ଏହାକୁ ନେଇ ସିବିଆଇ ଦିଲ୍ଲୀର ଏହି କମ୍ପାନୀ ନାଁରେ ମାମଲା ରୁଜୁ କରିଥିଲା। ଯନ୍ତ୍ରାଂଶ କିଣାରେ ଠକେଇ ଓ ଜାଲିଆତି ହୋଇଥିବା ନେଇ ଗନ୍ କ୍ୟାରେଜ ଫ୍ୟାକ୍ଟ୍ରିର ଅଧିକାରୀଙ୍କ ବିରୋଧରେ ମଧ୍ୟ ଏତଲା ଦେଇଥିଲା ସିବିଆଇ। ଏମାନେ ଦିଲ୍ଲୀ କମ୍ପାନୀ ସହ ମିଶି ଷଡ଼ଯନ୍ତ୍ର କରିଥିବା ସିବିଆଇ ଅଭିଯୋଗରେ ଦର୍ଶାଇଥିଲା। ଏହି ଦୁର୍ନୀତି ସମ୍ପର୍କରେ ପଚରାଉଚରା ଲାଗି ଖଟୁଆଙ୍କୁ ସମନ ହୋଇଥିଲା। ତେବେ ଶାରଦା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଓ ସେ ସିବିଆଇରେ ହାଜର ହେବାକୁ ଦିଲ୍ଲୀ ଯିବାର ଥିବାରୁ ଗୁମର ଖୋଲିଯିବା ଭୟରେ ଦୁର୍ନୀତିରେ ଜଡ଼ିତ ଉଚ୍ଚପଦସ୍ଥ ଅଫିସର ତାଙ୍କୁ ଅପହରଣ କରି ହତ୍ୟା କରିଥିବା ଶାରଦାଙ୍କ ଭାଇ ଅଭିଯୋଗ କରିଛନ୍ତି।
ଇଏ ସବୁ ଜାଣିଥିଲେ ଏ ଡକୁମେଣ୍ଟରେ ତାଙ୍କର ହାତ ଅଛି ବୋଲିକି। ତେଣୁ ଭାଇ ଯେମିତି ଡକୁମେଣ୍ଟ ପ୍ରଡ୍ୟୁସ କରିବାକୁ ଯାଉଥିଲେ, ହଁ, ଛୁଟି ନେଇକିରି, ତେଣୁ ଏମାନେ ଭାଇକି ମାନେ କିଡନାପ କରିକି ମାନେ 4 ଦିନ ହେଲା ତାଙ୍କର ମର୍ଡର ହେଇଛି।
ସିବିଆଇ ସମନରେ ଭୟଭୀତ ହୋଇ ଶାରଦା ଆତ୍ମହତ୍ୟା କରିଛନ୍ତି ନା ଧରାପଡ଼ିଯିବା ଭୟରେ ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଧିକାରୀ ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତା ରହସ୍ୟ ଘେରରେ ରଖିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କଥା ଜଣାପଡ଼ିବ ବୋଲି ଆଶା କରାଯାଉଛି। ବ୍ୟୁରୋ ଇନପୁଟ ସହ ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡା, ଓଟିଭି।
କନ୍ୟାରତ୍ନଙ୍କ ସୁରକ୍ଷା ଚିନ୍ତା ସେବାଶ୍ରମ ସ୍କୁଲ ହେଉ କି ସେଲ୍ଟର ହୋମ୍, ନାବାଳିକାଙ୍କ ଉପରେ ବଢ଼ି ଚାଲିଛି ଯୌନ ନିର୍ଯାତନା। କେଉଁଠି ନାବାଳିକା ଛାତ୍ରୀ ଗର୍ଭବତୀ ହେଉଛନ୍ତି ତ ଆଉ କେଉଁଠି ସେମାନଙ୍କୁ ଯୌନ ଶୋଷଣ କରାଯାଉଛି। ତେବେ ବିଧାନସଭାରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଏ ସମ୍ପର୍କରେ ଭ୍ରମାତ୍ମକ ତଥ୍ୟ ଦେଇଥିବାରୁ ବର୍ଷିଛନ୍ତି ବିରୋଧୀ। ଝିଅଙ୍କ ସୁରକ୍ଷା ନେଇ ସରକାର କେତେ ଯତ୍ନବାନ ତାହା ଏଥିରୁ ଜଣାପଡୁଛି ବୋଲି ବିରୋଧୀ କହିଛନ୍ତି।
କନ୍ଧମାଳ ଦାରିଙ୍ଗବାଡ଼ି ଉଚ୍ଚ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ସନ୍ତାନ ପ୍ରସବ ହେଉ କି ଢେଙ୍କାନାଳ ବେଲଟିକ୍ରି ଆଶ୍ରମରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା, ବାଳିକା, ଯୁବତୀ, ଖାସ୍ କରି ଏସ୍ସି ଏସ୍ଟି ବର୍ଗର ଛାତ୍ରୀଙ୍କ ସୁରକ୍ଷା ସ୍ଥିତି କେତେ ସଙ୍ଗୀନ ବିଧାନସଭାରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ମନ୍ତ୍ରୀ ରଖିଥିବା ତଥ୍ୟ ତାକୁ ପ୍ରମାଣିତ କରୁଛି। ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2017 ଓ 2018 ଅର୍ଥାତ୍ ଗତ 2 ବର୍ଷରେ ରାଜ୍ୟରେ ଏସ୍ସି ଏସ୍ଟି ବର୍ଗର 445 ଜଣ ନାବାଳିକା, ବାଳିକା ଓ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। 2014 ପରଠାରୁ ଏଯାଏଁ ରାଜ୍ୟର ବିଭିନ୍ନ ହଷ୍ଟେଲରେ 12 ଜଣ ଛାତ୍ରୀ ଗର୍ଭଧାରଣ କରିଥିବା ବେଳେ 4 ଜଣ ସନ୍ତାନ ପ୍ରସବ କରିଛନ୍ତି। ପୁଣି ମନ୍ତ୍ରୀ ଦେଇଥିବା ଆଉ ଏକ ପ୍ରଶ୍ନର ଉତ୍ତରରେ ଉଲ୍ଲେଖ କରିଛନ୍ତି, 2010ରୁ 2018 ମଧ୍ୟରେ ଏସ୍ସି ଏସ୍ଟି ବିଭାଗ ଦ୍ୱାରା ପରିଚାଳିତ ଶିକ୍ଷାନୁଷ୍ଠାନ ତଥା ଛାତ୍ରୀନିବାସରେ 11 ଜଣ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ 3 ଜଣ ସନ୍ତାନ ପ୍ରସବ କରିଛନ୍ତି। ତେବେ ମନ୍ତ୍ରୀ ଦେଇଥିବା ତଥ୍ୟରେ ତାଳମେଳ ନଥିବା ଦର୍ଶାଇ ବର୍ଷିଛନ୍ତି ବିରୋଧୀ।
ମୁଁ ଗୋଟେ ପ୍ରଶ୍ନ କରିଥିଲି, ମୋର ଉତ୍ତର ଅନ୍ୟ ପ୍ରକାର। ଚନ୍ଦ୍ରଶେଖର ମାଝୀ ଗୋଟେ ପ୍ରଶ୍ନ କରିଥିଲେ, ତାଙ୍କ ଉତ୍ତର ଅନ୍ୟ ପ୍ରକାର। ମାନେ ଦୁର୍ଭାଗ୍ୟର ବିଷୟ, କୌଣସି ପ୍ରକାର ଗୁରୁଦାୟିତ୍ୱ ସରକାର ଆମ ଆଶ୍ରମ ସେବାଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦେଉନାହାନ୍ତି। ସେଇ ଦୃଷ୍ଟିରୁ ଆଜି ଏ ପ୍ରକାର ଘଟଣା ଘଟୁଛନ୍ତି, ଆଉ ଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟୀ ଅଟନ୍ତି।
ଆମେ ପ୍ରୋଟେକ୍ସନ୍ ପାଇଁ ଏତେ କଥା କହୁଛୁ, ଏତେ ବଡ଼ ବଡ଼ ଆଇନ କଥା କହୁଛୁ, ଫାଶୀ ଦଣ୍ଡ କଥା କହୁଛୁ, କିନ୍ତୁ ଯେତେବେଳେ ଆକ୍ଚୁଆଲି ଯେଉଁ ଘଟଣା ଘଟୁଛି, ସେ ଝିଅଟି ବା ସେଇ ଶିଶୁଟି ନ୍ୟାୟ ପାଉଛି କି ନାହିଁ, ତାକୁ କିଏ ମନିଟର କରୁଛି? କଡ଼ାକଡ଼ି ଭାବରେ ଏ କଥାକୁ ନିଆଯିବା ଦରକାର ଏବଂ ଏହା ପ୍ରତି ଦୃଷ୍ଟି ଦେବା ଦରକାର ଅଛି।
ସେବାଶ୍ରମରେ ଛାତ୍ରୀ ସୁରକ୍ଷିତ ନୁହନ୍ତି ବୋଲି ପିଲାଙ୍କ ବାପା ମା ଓ ସ୍ଥାନୀୟ ଲୋକେ ଅଭିଯୋଗ କରିଆସୁଛନ୍ତି। ସେହିପରି ରାଜ୍ୟର ସେବାଶ୍ରମଗୁଡ଼ିକର ସ୍ଥିତି ଅତି ଦୟନୀୟ ଥିବା ଗତ ଡିସେମ୍ବର ମାସରେ ପରିଦର୍ଶନ ପରେ କହିଥିଲା ଏନ୍ସିପିସିଆର୍ ଟିମ୍। 13ଟି ସେବାଶ୍ରମ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବା ସହିତ 5ଟିକୁ ବନ୍ଦ କରିବାକୁ ଟିମ୍ ପ୍ରସ୍ତାବ ଦେଇଛି। ଅନ୍ୟପକ୍ଷରେ ସେବାଶ୍ରମରେ ଚାଲିଥିବା ଧର୍ମାନ୍ତରୀକରଣ ପ୍ରସଙ୍ଗର ପୁନଃ ଯାଞ୍ଚ ହେବା ଆବଶ୍ୟକ ବୋଲି ଏନ୍ସିପିସିଆର୍ ଟିମ୍ କହିଛି। ଏନ୍ସିପିସିଆର୍ ରିପୋର୍ଟ ହସ୍ତଗତ ହୋଇଛି ଓ ଏହାକୁ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ କହିଛନ୍ତି।
ଆମେ ଅନାଥ ଭାବି ତାଙ୍କୁ ଯେଉଁ ଆଶ୍ରୟଟା ଦେଲେ, ଦବାର କିଛି କାରଣ ନାହିଁ ନା। ଯଦି ତାଙ୍କ ସହିତ ଗୋଟେ ଦୁଷ୍କର୍ମ କରାହେଲା, ଏମିତି ସାରା ଯେତେଟା ଜାଗାରେ ସେଲ୍ଟର ହୋମ୍ କରାହେଇଛି, ସେଠି ବି ଦୁଷ୍କର୍ମ କରାହେଉଛି।
ରିପୋର୍ଟ ଶୁଣନ୍ତୁ, ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆମର ଏବେ ହସ୍ତଗତ ହେଇଛି। ଏପର୍ଯ୍ୟନ୍ତ ତାକୁ ମୁଁ ବ୍ୟକ୍ତିଗତ ଭାବେ ତା ଭିତରକୁ ଯାଇନାହିଁ, କିନ୍ତୁ ଏତିକି ମୁଁ କହିବି, ଯାହା ଆସିଛି ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରେସ୍ପେକ୍ଟିଭ ବିଭାଗମାନଙ୍କୁ କୁହାଯିବ।
ଦୋଷୀକୁ ଶୀଘ୍ର ଧରି ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦେବା ହେଉ କିମ୍ବା ସଚେତନତାର ଅଭାବ, ଯେଉଁଠି ଭବିଷ୍ୟତ ଗଢ଼ି ହେବା କଥା ସେଠି ସ୍ଥିତି ବିପନ୍ନ ହୋଇପଡ଼ିଛି। ତେବେ ଏଥିରେ କେବେ ରୋକ ଲାଗିପାରୁଛି ତାକୁ ଅପେକ୍ଷା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ ବି ଧୋଇଯାଇଛି। ଆଜି ଦିବଂଗତ ନେତା ପ୍ରିୟନାଥ ଦେ ଏବଂ ଲଡୁକିଶୋର ସ୍ୱାଇଁଙ୍କ ବିୟୋଗରେ ଶୋକ ପ୍ରସ୍ତାବ ପରେ ପ୍ରଶ୍ନକାଳ ଆରମ୍ଭରୁ ଚାଷୀଙ୍କ ସମସ୍ୟା ନେଇ ଉଭୟ ବିଜେପି ଓ କଂଗ୍ରେସ ହୋ ହଲ୍ଲା କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପ୍ରଥମେ ଘଣ୍ଟାଏ ଯାଏ ମୁଲତବୀ ରଖିଥିଲେ। ଶୂନ୍ୟକାଳରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଯଦିଓ ମଣ୍ଡି ସମସ୍ୟାକୁ ନେଇ ବିରୋଧୀ କଂଗ୍ରେସ ତରଫରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା, ତଥାପି ଗୃହ ବାରମ୍ବାର ମୁଲତବୀ ଯୋଗୁଁ ଏହା ଉପରେ ଆଲୋଚନା ହୋଇପାରିନଥିଲା। ଗୃହ ନ ଚଳାଇ ଦେବା ପାଇଁ ନିଜ ବିଧାୟକଙ୍କୁ ବିଜେପି ବିଧାୟକ ଦଳ ନେତା ପ୍ରବର୍ତ୍ତାଇଥିଲେ ବୋଲି ଅଭିଯୋଗ ଆଣିଥିଲେ ବିଧାୟକ ସଞ୍ଜୟ ଦାସ ବର୍ମା। ଅପରାହ୍ନରେ ପୁଣି ବିରୋଧୀ ନାରାବାଜି ଯୋଗୁଁ ବାଚସ୍ପତି ଗୃହକୁ ସ୍ୱାଭାବିକ କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଥିଲେ। ଏଥିରେ ନିଷ୍କର୍ଷ ବାହାରି ପାରିନଥିଲା। ପାଟିତୁଣ୍ଡ ଭିତରେ ରାଜ୍ୟପାଳଙ୍କ ଅଭିବାଦନ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ କେବଳ ଶାସକ ଦଳର ବିଧାୟକ ଅଂଶଗ୍ରହଣ କରିଥିଲେ। ବିରୋଧୀ କକ୍ଷ ତ୍ୟାଗ କରିଥିଲେ। ଅନ୍ୟପକ୍ଷରେ ଆସନ୍ତାକାଲି ରାଜ୍ୟ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଯେହେତୁ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଆଜି ଯାହା ଦେଖିଲେ ଆପଣ, ଚାରିଆଡ଼େ ଅଟକେଇକିରି ପୋଲିସ ଲାଠିରେ ଗୁଳି, ପୋଲିସ ଲାଠି ବାଡ଼େଇଛନ୍ତି, ଝିଅ ପିଲାମାନେ ମାଡ଼ ଖାଇଛନ୍ତି। ତାର ଜବାବ ମାଗିଲା କଂଗ୍ରେସ, କିନ୍ତୁ ଦୁର୍ଭାଗ୍ୟ ତାର ଜବାବ ନ ଦେଇ କାଳିଆ ଗୋଳିଆ କଥା କହୁଛନ୍ତି ଏ ଗୃହରେ। ସେଥିପାଇଁ ଆମେ ବାଇକଟ୍ କଲୁ।
ଭାରତୀୟ ଜନତା ପାର୍ଟିର ନେତା କନକବର୍ଦ୍ଧନ ସିଂଦେଓ କୁଚିଣ୍ଡାର ମାନ୍ୟବର ବିଧାୟକଙ୍କୁ ଡାକିକିରି ବାରମ୍ବାର ତାଗିଦ କଲେ, ଓଏଲ୍ ଭିତରେ ଯାଇକିରି ତମେ ବିଶୃଙ୍ଖଳା କର, ଯେମିତି ଆଲୋଚନା ହେଇପାରିବ ନାହିଁ। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା।
ରେମୁଣା ବିଧାୟକ ବସିବା ବିଷୟକୁ ନେଇ ଏ ବିଷୟରେ ପଏଣ୍ଟ ଅଫ୍ ଅର୍ଡରରେ ବାଚସ୍ପତିଙ୍କୁ ଦୃଷ୍ଟି ଆକର୍ଷଣ କର ବୋଲି ମୋର ନେତା ମୋତେ କହିଲେ। ସେଇ କଥାକୁ ନେଇ ସେମାନେ ଯଦି ରାଜନୀତିକରଣ କରୁଛନ୍ତି।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତ ଉପରେ ପୁଣି ପ୍ରତିବନ୍ଧକ ଲଗାଇବା ପାଇଁ ଉଦ୍ୟମ। ଆଜି କେନ୍ଦ୍ରାପଡ଼ାର ବତିଘର ଅଞ୍ଚଳକୁ ଗସ୍ତ କରିବା ପୂର୍ବରୁ ଶେଷ ମୁହୂର୍ତ୍ତରେ ତାଙ୍କ ହେଲିକପ୍ଟରକୁ ଅବତରଣ ପାଇଁ ଅନୁମତି ଦେଇନି ପ୍ରଶାସନ। ବୈଜୟନ୍ତଙ୍କ ହେଲିକପ୍ଟର ଅବତରଣ କରିବା ପୂର୍ବରୁ ବରକୋଳିଖୋଳା ଗାଁର ଜଣେ ବ୍ୟକ୍ତି ଅନୁମତି ଦେଇଥିଲେ। ତେବେ ଜମି ମାଲିକଙ୍କଠାରୁ ଅନୁମତି ପାଇଥିବା ସତ୍ତ୍ୱେ ତାଙ୍କ ହେଲିକପ୍ଟରକୁ ଓହ୍ଲାଇବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଥିବାରୁ ଏହାକୁ ସମାଲୋଚନା କରି ଟ୍ୱିଟ୍ କରିଥିଲେ ବୈଜୟନ୍ତ। ଅନ୍ୟ ଜଣେ ବ୍ୟକ୍ତିଙ୍କର ମଧ୍ୟ ଜମିର କାଗଜପତ୍ର ଠିକ୍ ନଥିବା ଆଳ କରି ଅନୁମତି ଦେଇନଥିଲା ପ୍ରଶାସନ। ଓଡ଼ିଶା କ'ଣ ପଡ଼ୋଶୀ ରାଜ୍ୟଠାରୁ ଶିଖୁଛି କି ବୋଲି ପ୍ରଶ୍ନ କରିବା ସହ ତାଙ୍କୁ ଭୟଭୀତ କରିବା ପାଇଁ ଏହା ବିଜେଡିର ଏକ ଷଡ଼ଯନ୍ତ୍ର ବୋଲି କହିଥିଲେ। ତେବେ ଏଭଳି ପ୍ରତିବନ୍ଧକକୁ ନ ଡରି ସେ ସଡ଼କ, ମୋଟରସାଇକେଲ ଏବଂ ଡଙ୍ଗା ପଥରେ ଯାଇ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବତିଘର ପଞ୍ଚାୟତବାସୀଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ସ୍ଥାନୀୟ ଲୋକେ ବୈଜୟନ୍ତଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବୈଜୟନ୍ତଙ୍କ ହେଲିକପ୍ଟରକୁ ଅବତରଣ ପାଇଁ ଅନୁମତି ନ ମିଳିବା ଘଟଣାରେ ବିଜେଡି କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି କିଛି ଲୋକ ଧମକା ଧମକି କରିକି ଯେଉଁ ଜାଗାରେ ଆମର ଲ୍ୟାଣ୍ଡିଂ କରିବାର ଥିଲା ତାର ମାଲିକକୁ ଧମକେଇକି ଅଟକେଇବା ଯୋଗୁଁ ଆମେ କହିଲୁ ସେ ଗରିବ ଲୋକଙ୍କୁ ଆମେ ହଇରାଣରେ ପକାଇବା ପାଇଁ ଚାହୁଁନୁ। ତେଣୁକରି ମୁଁ ରାସ୍ତା ମାଧ୍ୟମରେ ଆସିଲି। ଅଧିକ ସମୟ ଲାଗିପାରେ, କିନ୍ତୁ ମୁଁ ଲୋକଙ୍କ ସହିତ ସବୁବେଳେ ରହିବି। ଏଇଠି ଆମର ନାଗରିକମାନେ ବହୁତ ସ୍ନେହ ଦେଉଛନ୍ତି, କିନ୍ତୁ ପରିବର୍ତ୍ତନ ଚାହୁଁଛନ୍ତି। ଏଇଠି ତାଙ୍କୁ ବିଭିନ୍ନ ପ୍ରକାରର ହଇରାଣ ହରକତ କରାଯାଉଛି।
ପଞ୍ଚଭୂତରେ ଲୀନ ହେଲେ ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁ। ଜନ୍ମମାଟି ଗଞ୍ଜାମ ଜିଲ୍ଲା ଆସିକା ନିକଟ ପଥରା ଗାଁରେ ଆଜି ଶୋକାକୁଳ ପରିବେଶରେ ତାଙ୍କର ଅନ୍ତ୍ୟେଷ୍ଟି ସମ୍ପନ୍ନ ହୋଇଛି। କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଲଡୁକିଶୋରଙ୍କର ଗତକାଲି ରାତି ପ୍ରାୟ 11:45ରେ ପରଲୋକ ହୋଇଥିଲା। ତାଙ୍କୁ 71 ବର୍ଷ ବୟସ ହୋଇଥିଲା। ଲଡୁକିଶୋରଙ୍କ ପାର୍ଥିବ ଶରୀରକୁ ଆଜି ଆସିକା ଏବଂ କବି ସୂର୍ଯ୍ୟନଗର ପରିକ୍ରମା କରିବା ବେଳେ ବହୁ ସଂଖ୍ୟକ ସମର୍ଥକ ସାମିଲ ହୋଇଥିଲେ। ପଥରା ଗାଁର ନନ୍ଦିଆଗଡ଼ା ଶ୍ମଶାନ ଘାଟରେ ଗଞ୍ଜାମ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଲଡୁକିଶୋରଙ୍କ ବିୟୋଗରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ବ୍ୟକ୍ତ କରିଛନ୍ତି।
ସେ ଜଣେ ଏତେ ସ୍ନେହୀ ଲୋକ ଏବଂ ତାଙ୍କର ଓଡ଼ିଶାର ଜନତା ପାଇଁ, ଓଡ଼ିଶାର ସାଧାରଣ ନାଗରିକଙ୍କ ପାଇଁ ତାଙ୍କର ଯେଉଁ ଚିନ୍ତା, ସେଥିପାଇଁ ତାଙ୍କ ଭଳିଆ ଗୋଟେ ବ୍ୟକ୍ତିତ୍ୱକୁ ସବୁବେଳେ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ମନେ ରହିବେ।
ସରପଞ୍ଚଠୁ ଆରମ୍ଭ କରି ସାଂସଦ ଯାଏଁ ସବୁ ପଦପଦବୀରେ ଥାଇ ଲୋକମାନଙ୍କର ସମ୍ପର୍କ ରଖିଛନ୍ତି ଏବଂ ଲୋକମାନଙ୍କର ସେବା କରିଛନ୍ତି। ସେଇ ହିସାବରେ ଲୋକମାନଙ୍କର ଆତୁରତା ଏବଂ ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଜଣାପଡ଼ୁଛି।
ଆରପାରିରେ ଲୋକପ୍ରିୟ ଓଡ଼ିଆ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁ ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଆଜି ତାଙ୍କର ପରଲୋକ ଘଟିଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଗତ 15 ଦିନ ଧରି ସେ ଚିକିତ୍ସିତ ହେଉଥିଲେ। ଆଜି ଭୋର 5ଟା 40 ମିନିଟ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଓଡ଼ିଆ ଫିଲ୍ମ ନୀଳ ମାଷ୍ଟରାଣୀ, କେବେ ତମେ ନାହଁ କେବେ ମୁଁ ନାହିଁ, ତୁମକୁ ପାରୁନି ତ ଭୁଲି, ମୀମାଂସା ଭଳି ବହୁ ଚର୍ଚ୍ଚିତ ଏବଂ ଲୋକପ୍ରିୟ ସିନେମାର ନିର୍ଦ୍ଦେଶନା ଦେଇଥିଲେ ଚକ୍ରଧର। ପୁନେସ୍ଥିତ ଫିଲ୍ମ ଆଣ୍ଡ ଟେଲିଭିଜନ ଇନ୍ଷ୍ଟିଟ୍ୟୁଟ୍ର ଛାତ୍ର ଚକ୍ରଧର ବହୁ ଫିଲ୍ମରେ ଏଡିଟର ଭାବେ ମଧ୍ୟ କାମ କରିଛନ୍ତି। ବେଷ୍ଟ ଏଡିଟର ଭାବେ ଏକାଧିକ ଥର ରାଜ୍ୟ ଚଳଚ୍ଚିତ୍ରର ପୁରସ୍କାର ପାଇଥିଲେ। ତାଙ୍କ ମୃତ୍ୟୁରେ ଓଡ଼ିଆ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଚକ୍ରଧରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଦ୍ୱିତୀୟ ଗସ୍ତରେ ଆହୁରି ଶାଣିତ ହେଲା ରାହୁଲଙ୍କ ସ୍ୱର। ମୋଦି ହାତରେ ନବୀନଙ୍କ ରିମୋଟ ପ୍ରସଙ୍ଗ ଉଠାଇ ଉଭୟଙ୍କୁ ନିଶାନା। ରାଉରକେଲାରେ ବାଣ୍ଟିଲେ ଗ୍ୟାରେଣ୍ଟି କାର୍ଡ, ଜବାବ ରଖିଲେ ବିଜେପି ବିଜେଡି। ରାଜପଥ ସମେତ ଅନ୍ୟ କେନ୍ଦ୍ରୀୟ ପ୍ରକଳ୍ପରେ କଣ୍ଟା ସାଜୁଛି ରାଜ୍ୟ। ବିକାଶ କାର୍ଡ ଖେଳି ନବୀନ ସରକାରକୁ ଗଡ଼କରୀଙ୍କ ତେରେଛା ବାଣ। କହିଲେ ପାରାଦୀପ ହେବ ବିକାଶର ଗ୍ରୋଥ ଇଞ୍ଜିନ୍। ଧର୍ମେନ୍ଦ୍ରଙ୍କ ତୃତୀୟ ମହଲାକୁ ନିଶାନା। ପୁଣି ଚାଷୀଙ୍କ ବାଟ ଓଗାଳିଲେ ସରକାର। ମହାସମାବେଶ ପାଇଁ ରାଜଧାନୀ ଆସିବା ବେଳେ ନାକାବନ୍ଦୀକୁ ନେଇ ଚାଷୀ ପୋଲିସ ଧସ୍ତାଧସ୍ତି। ଆଗାମୀ ନିର୍ବାଚନରେ ଜବାବ ଦେବାକୁ ଅନ୍ନଦାତାଙ୍କ ଚରମ ବାଣୀ। ଧନୁଷ ତୋପ ଜାଲ ଯନ୍ତ୍ରାଂଶ ଯୋଗାଣ ମାମଲା, ସିବିଆଇ ସମନ କରିଥିବା ଓଡ଼ିଆ ଅଫିସର ଶାରଦା ଖଟୁଆଙ୍କ ସନ୍ଦେହଜନକ ମୃତ୍ୟୁ। ଗତମାସ 17ରୁ ଥିଲେ ନିଖୋଜ, ହତ୍ୟା ଅଭିଯୋଗ ଆଣିଲା ପରିବାର। ସେବାଶ୍ରମ ସ୍କୁଲ ହେଉ କି ସେଲ୍ଟର ହୋମ୍, ବଢୁଥିବା ଦୁଷ୍କର୍ମ ଏବଂ ଗର୍ଭଧାରଣ ମାମଲାକୁ ନେଇ ଚିନ୍ତା। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟରେ ତାଳମେଳ ନଥିବାରୁ ବର୍ଷିଲେ ବିରୋଧୀ। ଆନ୍ତରିକତାକୁ ନେଇ ବି ପ୍ରଶ୍ନ। ଏବଂ ଜନ୍ମମାଟି ପଥରା ଗାଁରେ ଶୋକାକୁଳ ପରିବେଶରେ ସମ୍ପନ୍ନ ହେଲା ଆସ୍କା ସାଂସଦ ଲଡୁକିଶୋର ସ୍ୱାଇଁଙ୍କ ଅନ୍ତ୍ୟେଷ୍ଟି। ଲୋକପ୍ରିୟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ଚକ୍ରଧର ସାହୁଙ୍କୁ ହରାଇ ସ୍ତବ୍ଧ କଳାକାର, ସିନେପ୍ରେମୀ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।